ବନ୍ଧୁ, ମୋତେ ଗୋଟେ କଥା କହିବେ। ଆପଣଙ୍କର ଦୁଇ ଜଣ ସାଙ୍ଗ ଭିତରୁ ଜଣେ ହେଉଛି ଧନୀ ସାଙ୍ଗ, ଯାହା ପାଖରେ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି। ଆଉ ଯଦି ତାର କିଛି ଦେହ ଖରାପ ହେଉଛି, ସେ ଯେତେବେଳେ ହସ୍ପିଟାଲ ଯାଉଛି, ସେଠି ଠନ ଠନ ଟଙ୍କା ଗଣି ଦେଇ ଭଲ ହେଇ ଚାଲି ଆସୁଛି। ଆଉ ଜଣେ ହେଉଛି ଗରିବ ସାଙ୍ଗ, ତା ପାଖରେ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ତ ଦୂରର କଥା, ଏମିତିକି ହସ୍ପିଟାଲ ଯିବା ପାଇଁ କିଛି ଟଙ୍କା ଯୋଗାଡ଼ କରିବା ପାଇଁ ସେ ବାର ଦ୍ୱାର ବୁଲୁଛି। ବନ୍ଧୁ, ଆପଣ ଏମାନଙ୍କ ଭିତରୁ କେଉଁ ସାଙ୍ଗ ଭଳି ହେବାକୁ ଚାହୁଁଛନ୍ତି? ଅବଭିୟସଲି ଆପଣ ଏଇଆ କହିବେ କି ଧନୀ ସାଙ୍ଗ ଭଳି ହେବାକୁ ଚାହୁଁଛି। ବଟ୍ ମୋତେ କୁହନ୍ତୁ, କ'ଣ କାରଣ ଅଛି ଯାହାଦ୍ୱାରା କି ଦୁନିଆର 5ରୁ 10% ଲୋକ ସେ ଧନୀ ଶ୍ରେଣୀରେ ଯାଇପାରୁଛନ୍ତି ଆଉ ବାକି ତକ ଯାଇପାରୁନାହାନ୍ତି? ଏଇ କୋଶ୍ଚିନ୍ର ଆନ୍ସର ଆଉ ଟିକେ ସହଜ ହେବା ପାଇଁ ମୁଁ ଆପଣଙ୍କୁ ଚାରିଟା ଅପସନ୍ ଦେଉଛି। ଅପସନ୍ ଏ ହେଉଛି ବାପା କିମ୍ବା ଶ୍ୱଶୁର ଧନଶାଳୀ ନୁହନ୍ତି। ଅପସନ୍ ବି ହେଉଛି ଭାଗ୍ୟରେ ନାହିଁ। ଅପସନ୍ ସି ହେଉଛି ଭଲ ଶିକ୍ଷାଗତ ଯୋଗ୍ୟତା ନାହିଁ କିମ୍ବା ଟ୍ୟାଲେଣ୍ଟର ଅଭାବ ରହିଛି। ଆଉ ଅପସନ୍ ଡି ହେଉଛି ସେମିତି କିଛି ବାଟ ବା ପ୍ଲାଟଫର୍ମ ମିଳିନି, ଆଉ ଯଦି ବା ମିଳିଛି, ନିଜର କର୍ମକୁଢ଼ିଆ ନୀତି ଅଟକେଇକି ରଖିଛି। ରହିଲି, ଜୟ ଜଗନ୍ନାଥ।